ରାଜ୍ୟସଭା ନିର୍ବାଚନର ଭୋଟିଂକୁ 24 ଘଣ୍ଟା ଥିଲା, ବର୍ତ୍ତମାନ ଆଉ 23 ଘଣ୍ଟା ଅଛି, ଅର୍ଥାତ୍ ପାଖେଇ ପାଖେଇ ଆସୁଛି ଭୋଟିଂର ସମୟ। ଏବଂ ଆସନ୍ତାକାଲି ଦିନ 9ଟା ବେଳେ ଯେତେବେଳେ ଭୋଟିଂ ଆରମ୍ଭ ହେବ, ସେହି ସମୟରୁ ଗୋଟେ ରାଜନୈତିକ ହଟଚମଟ ଆହୁରି ଘମାସାନ ହେବ ଏବଂ ବଢ଼ିବ ହଟଚମଟ, ଏକଥା କୁହାଯାଉଛି। କାରଣ କିଏ କ୍ରସ୍ ଭୋଟିଂ କରୁଛି, କାହା ଭୋଟ ନାକଚ ହେଉଛି ଏବଂ କିଏ କେତେ ଖଣ୍ଡ ଭୋଟ ପାଉଛି, ପ୍ରଥମ ପସନ୍ଦ ଭୋଟରେ କିଏ ଅଧିକ ପାଉଛି, ୟାକୁ ନେଇକରି ରାଜନୈତିକ ହଟଚମଟ ଘମାସାନ ଲଗାତାର ଭାବରେ ଜାରି ରହିବ ଆସନ୍ତାକାଲି ଦିନ 9ଟାରୁ 4ଟା ପର୍ଯ୍ୟନ୍ତ। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ଫଳାଫଳ ଘୋଷଣା ହେବ ସନ୍ଧ୍ୟା 6ଟାରେ, ସେହି ସମୟରେ ଜଣାପଡ଼ିବ ଯେ କିଏ ଦିଲ୍ଲୀ ଦରବାର ଯାଉଛନ୍ତି ଏବଂ କିଏ ବାଜିମାତ କରୁଛନ୍ତି। 5 ପ୍ରାର୍ଥୀ ଭିତରୁ କେଉଁ 4 ପ୍ରାର୍ଥୀ ଦିଲ୍ଲୀ ଦରବାର ପାଇଁ ଯୋଗ୍ୟ ହେଉଛନ୍ତି ଏବଂ କାହାକୁ ଅଯୋଗ୍ୟ ସାବିତ କରୁଛନ୍ତି ବିଧାୟକମାନେ, ଏକଥା ଆସନ୍ତାକାଲି ସନ୍ଧ୍ୟା 6ଟାରେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଆଜି ଦିନ ତମାମ ରାଜ୍ୟରେ ରାଜନୈତିକ ହଟଚମଟ ଜାରି ରହିବ। ଗୋଟିଏ ପଟେ କଂଗ୍ରେସର 8 ବିଧାୟକ ଯାଇକରି ବାଙ୍ଗାଲୋରରେ ବସିଛନ୍ତି, ଆସନ୍ତାକାଲି ସେମାନେ ଫେରିବେ ଏବଂ ସିଧାସଳଖ ଭୋଟିଂ ପ୍ରକ୍ରିୟାରେ ସାମିଲ ହେବେ। ଏବଂ ତା ସହିତ ଜାଣିଛନ୍ତି ବିଜେପିର ବିଧାୟକମାନେ ଯାଇକରି ପାରାଦ୍ୱୀପରେ ରହିଛନ୍ତି, ସେମାନେ ସେଠି ଟ୍ରେନିଂ ନେଉଛନ୍ତି, ସେଠି ଦଳର ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ଆସନ୍ତାକାଲି ସେମାନେ ସକାଳୁ ସିଧାସଳଖ ବସ୍ ଯୋଗେ ବିଧାନସଭା ଆସିବେ ଏବଂ ସେଠି ଭୋଟ ପ୍ରକ୍ରିୟାରେ ସାମିଲ ହେବେ। କିନ୍ତୁ ବିଜେଡି ନବୀନ ନିବାସ ଭିତରେ ପଡ଼ି ରହିଛି। ବିଜେଡି ବିଧାୟକମାନଙ୍କୁ ନବୀନ ନିବାସ ଭିତରେ ଆବଦ୍ଧ କରି ରଖାଯାଉଛି ଏବଂ ନବୀନ ନିବାସ ବାହାରୁ କିଭଳି ସେମାନେ ଯାଇପାରିବେ ନାହିଁ, ନବୀନ ନିବାସ ଭିତରେ ଲଞ୍ଚ, ଡିନର ସବୁକିଛି ବ୍ୟବସ୍ଥା କରାଯାଉଛି। ଲଗାତାର 2 ଦିନ ଧରି ଅଧିକାଂଶ ସମୟ ବିଧାୟକମାନଙ୍କୁ ନବୀନ ନିବାସରେ ରହିବା ପାଇଁ କୁହାଯାଉଛି। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବିଧାୟକମାନଙ୍କ ସହ ଆଲୋଚନା କରାଯାଉଛି। ଟ୍ରେନିଂ ଏବଂ ମକପୋଲ୍ ଜରିଆରେ ବିଧାୟକମାନଙ୍କୁ ବାନ୍ଧି ରଖିବା ପାଇଁ ନବୀନ ନିବାସରେ ଚେଷ୍ଟା କରାଯାଉଛି। ଏହା ଭିତରେ କିଛି ବିଧାୟକ କିନ୍ତୁ ନବୀନ ନିବାସ ଲଗାତାର ଭାବରେ ଆସୁନାହାନ୍ତି, କୌଣସି ବୈଠକ, କୌଣସି ଟ୍ରେନିଂ, କୌଣସି ମକପୋଲ୍ରେ ସେ ସାମିଲ ହେଉନାହାନ୍ତି। ଯେମିତିକି ଲିଷ୍ଟର 1 ନମ୍ବର ତାଲିକାରେ ରହିଛନ୍ତି ସୌଭିକ ବିଶ୍ୱାଳ। ବାପା ପ୍ରଭାତ ବିଶ୍ୱାଳକୁ ଯେଭଳି ଅପମାନିତ କରିକିରି ଦଳରୁ ବହିଷ୍କାର କରାଗଲା, ବୋଧହୁଏ ସେଥିପାଇଁ ସୌଭିକ ବିଶ୍ୱାଳ କହିପାରିବା ଗୋଟେ ପ୍ରକାର ଖଡ଼ହସ୍ତ ଅଛନ୍ତି, ସେଥିପାଇଁ ସେ ଆସୁନାହାନ୍ତି ବୈଠକକୁ କିମ୍ବା କୌଣସି ଯେଉଁ ରଣନୀତିରେ ସାମିଲ ହେଉନାହାନ୍ତି, ଏକଥା ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ସେ କ୍ରସ୍ ଭୋଟିଂ କରିପାରନ୍ତି ବା ଦଳର ଯେଉଁ ପ୍ରାର୍ଥୀ ବା ମିଳିତ ପ୍ରାର୍ଥୀକୁ ଭୋଟ ନ ଦେଇପାରନ୍ତି, ଏକଥା ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ଗତକାଲି ପ୍ରଭାତ ବିଶ୍ୱାଳ ମଧ୍ୟ ଏକଥା କହିଥିଲେ ଯେ ବାପାଙ୍କ ଅପମାନ ପୁଅଙ୍କୁ ବହୁତ ବାଧିଛି, ଅର୍ଥାତ୍ ପ୍ରଭାତ ବିଶ୍ୱାଳଙ୍କୁ ଯେଉଁ ଅପମାନ କରାଯାଇଥିଲା ନବୀନ ନିବାସରେ, ନିଜେ ନବୀନ ପଟ୍ଟନାୟକ ଯେଭଳି ଅପମାନ କରିଥିଲେ ତାହା ବାଧିଛି ସୌଭିକ ବିଶ୍ୱାଳଙ୍କୁ ଏବଂ ସେ ଆଜି ନିଷ୍ପତ୍ତି ନେବେ କ'ଣ କରିବେ କ'ଣ ନାହିଁ, ସେ କଥା ଗଣମାଧ୍ୟମକୁ ଗତକାଲି ପ୍ରଭାତ ବିଶ୍ୱାଳ କହିସାରିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେମିତିକି ନବ ମଲ୍ଲିକଙ୍କ କଥା କହିବା, ଚକ୍ରମଣି କରଙ୍କ କଥା କହିବା, ଏମାନେ ମଧ୍ୟ ଲଗାତାର ଭାବରେ ଆସୁନାହାନ୍ତି, ଦଳୀୟ ରାଡରେ ନାହାନ୍ତି, ଦଳ ସହ ଯୋଗାଯୋଗରେ ନାହାନ୍ତି। ତ ଏମାନେ କ'ଣ କରିବେ, କାହାକୁ ଭୋଟ ଦେବେ, ତାକୁ ନେଇକରି ମଧ୍ୟ ଦଳ ଭିତରେ ସସ୍ପେନ୍ସ ରହିଛି, ସୁପ୍ରିମୋ ପାଇଁ ଚିନ୍ତା ବଢ଼ିଛି। ସେହିଭଳି ଯଦି ଦେଖିବେ ସୁଭାଷିନୀ ଜେନାଙ୍କ କଥା, ଯେହେତୁ ସ୍ୱାମୀ ରବୀନ୍ଦ୍ର ଜେନା ଦଳ ଛାଡ଼ିଛନ୍ତି ଏବଂ ବିଜେପିରେ ସାମିଲ ହୋଇଛନ୍ତି, ତ ସୁଭାଷିନୀ ଜେନାଙ୍କୁ ମଧ୍ୟ ବିଶ୍ୱାସକୁ ନେବା ବଡ଼ ଚ୍ୟାଲେଞ୍ଜ ହୋଇଛି ବିଜେଡି ପାଇଁ। ସୁଭାଷିନୀ ଜେନା କ'ଣ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବେ ତ, ଏ କଥା ମଧ୍ୟ ଚିନ୍ତା କରିପାରୁନି ବିଜେଡି ଏବଂ ତାଙ୍କୁ ଲଗାତାର ଭାବରେ ଯୋଗାଯୋଗ କରୁଛି, ସେ ଲଗାତାର ଭାବରେ ବୈଠକରେ ସାମିଲ ହେଉଛନ୍ତି। କିନ୍ତୁ ଆସନ୍ତାକାଲି ହିଁ ସ୍ପଷ୍ଟ ହେବ ସୁଭାଷିନୀ ଜେନା କାହାକୁ ଭୋଟ ଦେଉଛନ୍ତି।
ଏବଂ ସେଇଭଳି କଂଗ୍ରେସ କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ରହିଥିଲେ ଆମ ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।